ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର OSSSର ଗୋଟେ ବିଗ୍ ଅପଡେଟ୍ ଆସିଛି, ଯାହାକୁ ସମସ୍ତେ ଅନେଇକି ବସିଥିଲେ। ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର ଡିକ୍ଲାରେସନ୍ ହେଇଯାଇଛି। ଆପଣମାନଙ୍କର ମନ୍ଥ, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ମନ୍ଥ, ବର୍ତ୍ତମାନ ଆପଣଙ୍କର ଫେବୃଆରୀ ମାସ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ। ତାର ଅଫିସିଆଲ ଅପଡେଟ୍ ବର୍ତ୍ତମାନ ଆସିସାରିଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଅଫିସିଆଲ ଅପଡେଟ୍ ଅନୁସାରେ ବର୍ତ୍ତମାନ ଫେବୃଆରୀ 2024ରେ ଯେଉଁ ଏକ୍ଜାମ୍ ଥିଲା live stock inspector, forester, forest ଗାର୍ଡ଼ର, ତାକୁ ମାର୍ଚ୍ଚ ମାସ ବର୍ତ୍ତମାନ କଣ୍ଡକ୍ଟ କରାଯିବ। ବଡ଼ ଅପଡେଟ୍ ବର୍ତ୍ତମାନ ଆସିସାରିଛି ଏବଂ ଆପଣମାନଙ୍କର ମାର୍ଚ୍ଚ ମାସ ରିଟିନ୍ ଟେଷ୍ଟ ରହିଛି ଏବଂ ତାପରେ ଜୁଲାଇ ମାସରେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରାଯିବ। ଯେଉଁ ରହିଛି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇର ଜୁଲାଇ ମାସରେ ଫିଜିକାଲ ଟେଷ୍ଟ ହେବ ଏବଂ ଫାଇନାଲ ରେଜଲ୍ଟ ଯେଉଁ ରହିଛି ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କ ପବ୍ଲିଶ କରାଯିବ ଫାଇନାଲ ରେଜଲ୍ଟ। ତ ଆପଣମାନଙ୍କର ଅଫିସିଆଲ ତରଫରୁ ବର୍ତ୍ତମାନ ଆପଣଙ୍କର କ୍ୟାଲେଣ୍ଡରକୁ ଚେଞ୍ଜ କରିକି ବଡ଼ ଅପଡେଟ୍ ଆସିଛି। OSSSC ଅଣ୍ଡରରେ ଆପଣମାନେ ଯେଉଁ ଅନେଇକି ବସିଥିଲେ, ଫେବୃଆରୀ ମାସରେ ଏକ୍ଜାମ୍ ହେବାର ଥିଲା, ତ ଆପଣମାନଙ୍କର ଆଉ ଫେବୃଆରୀ ମାସରେ ଏକ୍ଜାମ୍ ହେବାର କୌଣସି ଚାନ୍ସ ନାହିଁ। ଆପଣଙ୍କର ଅଫିସିଆଲି ଏକ୍ଜାମ୍ କ୍ୟାଲେଣ୍ଡରକୁ ଆପଣଙ୍କର ଏକ୍ସଟେଣ୍ଡ କରିଦେଇଛି, ଯେଉଁଥିରେ ମାର୍ଚ୍ଚ ମାସ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ OSSSର ଏବଂ ଜୁଲାଇ ମାସରେ ଆପଣମାନଙ୍କର ଫିଜିକାଲ କରାଯିବ। ସେପ୍ଟେମ୍ବର ମାସରେ ଫାଇନାଲ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ପବ୍ଲିଶ କରାଯିବ ଆପଣଙ୍କ ରେଜଲ୍ଟକୁ। ବଡ଼ ଅପଡେଟ୍ OSSSର। ଏହାର ଯେଉଁ ଆପଣଙ୍କର ସ୍କ୍ରିନସଟ୍ ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠୁ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ଆପଣଙ୍କର ଅଫିସିଆଲ ବର୍ତ୍ତମାନ ଆସିସାରିଛି।